ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ପଞ୍ଚାୟତଠାରେ ମୟୂରଭଞ୍ଜର ସମସ୍ତ ସରପଞ୍ଚ ଭାଇଭଉଣୀମାନେ ଜିଲ୍ଲା ସଭାପତି ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଏବଂ ଯଶିପୁର ସରପଞ୍ଚ ପ୍ରଦୀପ ମାଟିଆଙ୍କ ସହଯୋଗରେ ଏକ ହୋଇ ସଭା କରିଥିଲେ।
ମୋ ନାଁ ହେଲା ଖଗେଶ୍ୱର ସିଂ, ଶୁଳିଆପଦା ବ୍ଲକ ମୟୂରଭଞ୍ଜର ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ଆମେ ଆଜି ପ୍ରାୟ ମୟୂରଭଞ୍ଜର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏକଜୁଟ ହେଇଛୁ। ଆମେ ସରକାରକୁ 15ଟି ଦାବି ଦେଇଥିଲୁ। ସେ ଦାବି ବର୍ତ୍ତମାନ ସୁଦ୍ଧା ଆପଣଙ୍କର 21 ଦିନରେ ପଦାର୍ପଣ ହେବା ପାଇଁ ଗଲାଣି। କୌଣସି ପ୍ରକାର ସରକାର ଆମ ସହିତ ଆଲୋଚନା କରୁନାହାନ୍ତି। ତେଣୁ ଦୁଃଖର ବିଷୟ, ସାରା ଅଲ୍ ଓଡ଼ିଶାର ସରପଞ୍ଚ, 30ଟା ଡିଷ୍ଟ୍ରିକ୍ଟର ସମସ୍ତେ ଆମେ ଆପଣଙ୍କ ସରକାରଙ୍କର ଜୋରଦାର ବିଧାନସଭାରେ ଆପଣଙ୍କର ଧାରଣାରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମମାନଙ୍କର କଥା ନ ଶୁଣିଛି, ଅଲ୍ ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନେ ପ୍ରାୟ ଆମେ ଏକ ମନ, ଏକ ଧ୍ୟାନ, ଏକ ମା ପେଟରୁ ବାହାରିଛୁ ଭଳିଆ ସରକାରଙ୍କ କଥାରେ ଆମେ ଏକମତ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥାରେ ଡିସାଇଡ୍ ନ କରିଛନ୍ତି, ଆମେ ସେମିତି ଧାରଣାରେ ବସିବୁ। ତା ସହିତ ଆମେ ଆମ ମୟୂରଭଞ୍ଜର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନେଇ ଆଜି ଯେଉଁ ଆମେ ମିଟିଂର ଆୟୋଜନ କରିଥିଲୁ, ପ୍ରାୟ ସବୁ ଭାଇ ଭଉଣୀମାନେ ମତାମତ ଦେଉଥିଲେ ଯେ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛି, ଆମେ କୌଣସି ପ୍ରକାର ସରକାରଙ୍କ କଥାରେ ନ ଯାଇ ଆମେ ଆମର କୌଣସି ସରକାରର କାମ, ଯେକୌଣସି କାମ ଧନ୍ଦା ଆମେ ପୁରା ଟୋଟାଲ ସହଯୋଗ କରିବୁ ନାହିଁ। ଧନ୍ୟବାଦ।
ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଅଲ୍ ଓଡ଼ିଶା ସରପଞ୍ଚ ସଂଘ 15 ଦଫା ଦାବି ନେଇ ସରକାରଙ୍କୁ ଜଣାଇବା ସହିତ 21 ଦିନ ହେଲା ଧାରଣାରେ ବସିଛନ୍ତି। ସରକାର ତାଙ୍କ କଥା ଶୁଣୁନଥିବାରୁ ସରପଞ୍ଚମାନେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଗ୍ରାମ ପଞ୍ଚାୟତମାନଙ୍କରେ ସଭା କରୁଛନ୍ତି। ତାହାର ପ୍ରତିଫଳିତ ଛବି ଯଶିପୁର ପଞ୍ଚାୟତରେ ଦେଖିବାକୁ ମିଳିଛି।
ଆଜି ମିଟିଂ କଲେ 12ଟା ପଞ୍ଚାୟତ ସମିତିର, କ'ଣ ପାଇଁ ମିଟିଂ, କ'ଣ କହିବେ ଆପଣଙ୍କ ବିଷୟରେ?
ସାର୍ ଦେଖନ୍ତୁ, ମୋ ପରିଚୟ ହେଉଛି ଭଗୀରଥ ଦେହୁରୀ, ମୋ ନାଁ, କପ୍ତିପଦା ବ୍ଲକର ବଡ଼ବିଶ୍ଵ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ମୟୂରଭଞ୍ଜ ସରପଞ୍ଚ ସଂଘର ସେକ୍ରେଟାରୀ। ଆଜି ଯେଉଁ ଆମେ ବସିଛୁ, ଆଜି ଯଶୀପୁର ପଞ୍ଚାୟତରେ ଆମର ଦୁଇଟି ଉପଖଣ୍ଡ ରହୁଛି। ଆମର ଏପଟେ ଘାଟି ଏପଟେ ଚାରିଟା ଉପଖଣ୍ଡ ଭିତରୁ ଦୁଇଟି ଉପଖଣ୍ଡ ଆମର ମିଟିଂ ହେଇଯାଇଛି ବାରିପଦାରେ, ଆଉ ଦୁଇଟା ରହିଲା ଏପଟରେ। ଆମେ ମିଟିଂ ଆଜି କରୁଛୁ ଯେ ଏଥିପାଇଁ ଯେ 21 ଦିନ ହେଲାଣି ଯେଉଁ ଆମର ଷ୍ଟ୍ରାଇକ୍ ଚାଲିଛି ଷ୍ଟେଟ୍ ଲେଭେଲରେ, ବିଧାନସଭା ଆଗରେ ବସିଛନ୍ତି ଆମ ରାଜ୍ୟ ସଂଘର କର୍ମକର୍ତ୍ତାମାନେ। ଆମେ ମଧ୍ୟ ସେଇ ଭିତରେ 30 ଜିଲ୍ଲା ଭିତରେ ଆମେ ମଧ୍ୟ ସାମିଲ ହେଇଥିଲୁ। ତା ସହିତ ଏମିତି ଡେଟ୍ ୱାଇଜ୍ ପାଳି କରିକି ଆମେ ସବୁ ଷ୍ଟ୍ରାଇକ୍ରେ ଯୋଗ ଦେଉଛୁ ଏବଂ ତା ଭିତରେ ଯେଉଁ 21 ଦିନିଆ ହେଲାଣି, ସରକାର ବର୍ତ୍ତମାନ ସୁଦ୍ଧା ଆମ 15 ଦଫା ଦାବିକୁ କୌଣସି ଗ୍ରହଣ କରିନାହାନ୍ତି ବା ଡିସାଇଡ଼୍ କରିନାହାନ୍ତି। ତେଣୁ ୟା ଭିତରେ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସରପଞ୍ଚ ମାନେ ଯେଉଁ ପ୍ରୋବ୍ଲେମ୍ ରହୁଛି, କ'ଣ ସୁବିଧା ଅସୁବିଧା ଜାଣିବା ପାଇଁ ଆମ ଡିଷ୍ଟ୍ରିକ୍ଟ କମିଟି ତରଫରୁ ଆମେ ଆଜି ଏଠି ଆସିଛୁ। ଏବଂ ଆମର ଏଠି ଯେଉଁ 12ଟା ପଞ୍ଚାୟତ ରହୁଛି, ବୋଧେ 12ଟା ବ୍ଲକ ରହୁଛି, ଏ ଦୁଇଟା ଉପଖଣ୍ଡରେ ଆମର ସରପଞ୍ଚ ସଂଘ ଯେଉଁମାନେ ବ୍ଲକ ସ୍ତରୀୟ ସରପଞ୍ଚ ସଂଘ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତା ସହିତ ଅନ୍ୟ ସରପଞ୍ଚମାନଙ୍କ ସହିତ ଆମେ ଆଲୋଚନା କରୁଛୁ ଏବଂ ଆଗକୁ କେମିତି ଷ୍ଟ୍ରାଇକ୍ଟା ଆମର ବଢ଼ିବ ଏବଂ ସରକାର ଆମ ଦାବି ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆଶା ଅଛି।
ଠିକ୍ ଅଛି ସାର୍, thank you.
Mayurbhanj. ଦେଖନ୍ତୁ, ଆଜି 23 ବର୍ଷର ସରକାରକୁ ଆମକୁ ହକ୍ ମାଗିବା ପାଇଁ ପଡୁଛି। ଆଜି ରାଜରାସ୍ତାରେ ସରପଞ୍ଚ ସଂଘ, ଅଙ୍ଗନବାଡ଼ି, ଆଶା ସମସ୍ତେ ହକ୍ ମାଗୁଛନ୍ତି। ଏଇଟା କୋଉ ସରକାର? ଏଇ ସରକାର ଯଦି 23 ବର୍ଷ ଶାସନ କରି ଯଦି ତାଙ୍କୁ ହକ୍ ମାଗିବା ପାଇଁ ଆମେ ଆମ ଜନପ୍ରତିନିଧିମାନଙ୍କୁ ଦରକାର ପଡୁଛି, ତାଙ୍କର ଇଚ୍ଛା ଶକ୍ତି। ଆଜି 21 ଦିନ ହେଲାଣି ଆମ ସରପଞ୍ଚ ମାନେ ରାଜରାସ୍ତାରେ ପଡ଼ି ରହିଛନ୍ତି। ତାଙ୍କର କ'ଣ ଆଖି ନାହିଁ? ତାଙ୍କୁ କ'ଣ ଦେଖାଯାଉନି? ତାଙ୍କୁ ନିହାତି ଆମ ସରପଞ୍ଚ ମାନେ ଆଗାମୀ 24 ନିର୍ବାଚନରେ ଆମେ ଏକତା ଦେଖେଇବୁ ଏବଂ ତାଙ୍କୁ କଡ଼ା ଜବାବ ଦେବୁ।
ଦାବି ଥିଲା, ଏଠି ସବୁ ମୁଖ୍ୟତଃ କେଉଁ ଦାବି ଗୁଡ଼ା ଆପଣ ରଖିଛନ୍ତି ଏବଂ ସେଇ ଦାବି ଗୁଡ଼ା ଆପଣଙ୍କ ଜରୁରୀ ହେଇପଡ଼ିଛି ଏବଂ ତା ପାଇଁ ଆପଣ ଆଜି ମିଟିଂରେ ବସିଛନ୍ତି, କ'ଣ କହିବେ ଆପଣଙ୍କ ସବୁ?
ନିଶ୍ଚିତ ରୂପେ ଏସବୁ ଯେତିକି ଆମର 15 ଦଫା ଦାବି ରହିଛି, ଏହା ଆମ ଗ୍ରାମ ପଞ୍ଚାୟତର ଏବଂ ଗ୍ରାମ ପଞ୍ଚାୟତର ଉନ୍ନତି ଆଉ ଗ୍ରାମ ପଞ୍ଚାୟତର ଲୋକଙ୍କ ପାଇଁ ଦାବି। ସରକାର, ଆମେ ଯେଉଁ 21 ଦିନ ହେଲାଣି ବସିଛୁ ଷ୍ଟ୍ରାଇକ୍ରେ ବା ଧାରଣାରେ ବସିଛୁ, ଅଲ୍ ଷ୍ଟେଟ୍ ସରପଞ୍ଚ ସଂଘ ଯେ ବସିଛନ୍ତି, ତ ସରକାର ସେତିକି ବୁଝିବା କଥା। ସେ ହୁଏତ ଆମ କଥା କର୍ଣ୍ଣପାତ କରୁନାହାନ୍ତି, ମାନେ ଜନତାଙ୍କ କଥା ସେ କର୍ଣ୍ଣପାତ କରୁନାହାନ୍ତି। ଗୋଟେ ଆମେ ଯେଉଁ ସମସ୍ୟା ସବୁ ନେଇକି ରହିଛୁ, ସମସ୍ୟା ସବୁ 15 ଦଫା ଦାବି ନେଇକି ରହିଛୁ, ସେସବୁ ସମ୍ପୂର୍ଣ୍ଣ ରୂପେ ଆମ ଗ୍ରାମର, ଗ୍ରାମ ପଞ୍ଚାୟତର ଲୋକଙ୍କ ପାଇଁ। କିନ୍ତୁ ହୁଏତ ସେ କାହିଁକି କର୍ଣ୍ଣପାତ କରୁନାହାନ୍ତି, ସେଇଟା ସେ ବୁଝି ରଖିବା ଦରକାର ଯେ ଏଇସବୁ ସମସ୍ୟା ସବୁ ଗ୍ରାମ ପଞ୍ଚାୟତର ଏବଂ ଗ୍ରାମ ପଞ୍ଚାୟତର ଲୋକଙ୍କର। ଜଣେ ସରପଞ୍ଚକୁ ଆଜି କାହିଁକି ସମଗ୍ର ରାଜ୍ୟ ସରପଞ୍ଚ ସଂଘ ଆଜି କାହିଁକି ବିଧାନସଭା ସାମ୍ନାରେ ଧାରଣା ଦେଉଛନ୍ତି? ସେସବୁ କାହିଁକି ନା ତାକୁ ଗୋଟେ କ୍ଷମତା ଦିଆ ହେଉନି ଠିକ୍ ସେ ଗୋଟେ ଗ୍ରାମ ପଞ୍ଚାୟତକୁ ଚଳେଇବା ପାଇଁ। ସେଥିପାଇଁ ସମଗ୍ର ରାଜ୍ୟର ସରପଞ୍ଚ ସଂଘ ଆସିକି ଆଜି ମାନେ 21 ଦିନ ହେଲାଣି ସେ ରାଲି କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି।
ଆପଣଙ୍କୁ ଲାଗୁଛି କି ଯେ 21 ଦିନ ଧାରଣା ବସିଲାଣି, ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିତ ଆମେ ଆମର ଯେଉଁ ଦଫା, ଆମର ଯେଉଁ ସମସ୍ୟା ନେଇକି ବସିଛୁ, ନିଶ୍ଚିତ ରୂପେ ରାଜ୍ୟ ସରକାର ଏହାକୁ ମାନିବେ ଏବଂ ଶୁଣିବେ। ନହେଲେ ଆମେ ଆମର ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଇଲେକ୍ସନ୍ ପହଞ୍ଚୁଛି, ସେଇ ଟାଇମ୍ରେ ଆମେ ଦେଖେଇଦେବୁ ଆମ ଓଡ଼ିଶାର ସରପଞ୍ଚ ସଂଘ କେତେ ସୁଦୃଢ଼ ଏବଂ କେତେ ଏକତା। ସେଇ ଟାଇମ୍ରେ ରାଜ୍ୟ ସରକାର ଆମର ସରପଞ୍ଚ ମାନଙ୍କର କ୍ଷମତା ଏବଂ ପାୱାରକୁ ନିଶ୍ଚିତ ରୂପେ ଜାଣିବେ ଏବଂ ଦେଖିବେ। ଧନ୍ୟବାଦ।
Thank you.
ଯଶୀପୁରରୁ ସଞ୍ଜୟ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।